ଆମେ ଅଛୁ ବାଲେଶ୍ୱର ନୂଆ ବଜାର ମାଛ ମାର୍କେଟରେ। ଏଇଠି ନର୍ମାଲ ଦିନ ଅପେକ୍ଷା ଆଜି ଲୋକଙ୍କର ଭିଡ଼ ଅଧିକ ରହିଛି, ଦେଖିପାରୁଥିବେ। କାହିଁକି ନା ଆପଣ ଜାଣିଥିବେ, ମାସେ ପରେ ଯେଉଁ ଧର୍ମ ମାସ କାର୍ତ୍ତିକ ମାସର ମାସେ ପରେ ଆଜି ଛାଡ଼ଖାଇ, ଏମିତିକି ବି ବୁଧବାର ଆଜି ଆମିଷ ବାର ରହିଛି, ସେଥିପାଇଁ ଲୋକଙ୍କର ଭିଡ଼ ରହିଛି। ସକାଳରୁ ମାର୍କେଟ ଖୋଲି ଯାଇଥିଲା ଆଉ ବିଭିନ୍ନ ପ୍ରକାର ମାଛ, ଜିଅନ୍ତା ମାଛ ସମସ୍ତ ବିକ୍ରି କରୁଥିବାର ଯାହା ଦୃଶ୍ୟ ଆପଣ ଦେଖିପାରୁଥିବେ। ଲୋକମାନେ ବି ଆସି ମାଛ ନେଉଛନ୍ତି ଆଉ ବିଭିନ୍ନ ପ୍ରକାର ଦେଶୀ ମାଛ ମଧ୍ୟ ଆଜି ଦେଖିବାକୁ ମିଳୁଛି। ଚିଙ୍ଗିଡ଼ି ପାଖରୁ ଆରମ୍ଭ କରିକି ଦେଶୀ ପୋହଣା, ବିଭିନ୍ନ ପ୍ରଜାତିର ପୋହଣା ଦେଖିବାକୁ ମିଳିଛି। ତେବେ କହି ରଖୁଛୁ ଯେ ଏଇ ମାଛ ମାର୍କେଟରେ ଯେତିକି ଲୋକ ଦେଖୁଛନ୍ତି, ଇଏ ବିଭିନ୍ନ ଆଡ଼ୁ ଲୋକ ଆସିଥାନ୍ତି ଆଉ ଛାଡ଼ଖାଇରେ ଲୋକମାନେ ନେଉଛନ୍ତି। ତେବେ ପ୍ରଥମ ପ୍ରତିକ୍ରିୟା ଟିକେ ବ୍ୟବସାୟୀ ପାଖରୁ ଆମେ ନେବା। ଭାଇ, କୋଉ କୋଉ ମାଛ ଆପଣ ବିକ୍ରି କରୁଛନ୍ତି, ତାର ପ୍ରାଇସ୍ କେତେ ରଖିଛନ୍ତି? ସାଧାରଣ ଦିନ ଅପେକ୍ଷା ଆଜି ଟିକେ ଅଧିକ ନା କମ୍ ନା ସମାନ ରହିଛି?
ନା, ସେଇ ସମାନ ଅଛି। ଆଞ୍ଜି ମାଛ ରହିଛି 300 350 ଭିତରେ ଆଞ୍ଜି ମାଛ। ଆଉ ଚିଙ୍ଗୁଡ଼ି ରହିଛି 500 ଟଙ୍କା କେଜି। ଆଉ କଉ ମାଛ, ଜାପାନୀ କଉ, ସେ ଅଛି 160 ଟଙ୍କା କେଜି। ପଗତା ମାଛ ଅଛି 250, 100, 400 ଟଙ୍କା କେଜି। ଆଉ ବଡ଼ ଚିଙ୍ଗୁଡ଼ି ଅଛି 600 ଟଙ୍କା କିଲୋ। ଏଇ ମାଛ ଆଉ ମିଡ଼ ଫିଡ଼ ଅଛି ସବୁ 200 250 ଅଛି ରେଟ୍। ଆଉ
ଏଇ ଯୋଉ ମାସେ ଯାକ ଯୋଉ ମାଛ ବିକ୍ରି ହଉଥିଲା, ଆଜି ହଠାତ୍ ରେଟ୍ ଟିକେ ହେଲା ନା?
ରେଟ୍ ଆଜି ସବୁଦିନିକା ଆଜି ଟିକେ ବଢ଼ିଛି ଟିକେ। ଆଉ
ନିଶ୍ଚିତ ଭାବରେ ଯାହା ବ୍ୟବସାୟୀଙ୍କ ପାଖରୁ ଶୁଣୁଥିଲେ ମାଛ ଭେରାଇଟି ନେଇକି ପ୍ରାଇସ୍। ତେବେ ଯୋଉ ଗ୍ରାହକ ଆସୁଛନ୍ତି, ଆମେ ଟିକେ ଜାଣିବା ଯେ ବ୍ୟବସାୟୀଙ୍କର ପ୍ରାଇସ୍ ଅନୁସାରେ ଗ୍ରାହକ ସନ୍ତୁଷ୍ଟ ତ?
ହଁ, ଗ୍ରାହକ ତ ସନ୍ତୁଷ୍ଟ। ଆଜି ଟିକେ ମାଛ ରେଟ୍, ମୁଁ ଆସିଥିଲି କପିଳମୁନି ବୃଦ୍ଧାଶ୍ରମରୁ, ମା ମାଉସୀମାନେ ଆଜି ଟିକେ ଛାଡ଼ଖାଇ କରିବା ପାଇଁ 5 ଦିନ ହେଲା ଉପବାସ ଥିଲେ, ମାଛ ଖାଇନଥିଲେ। ଆଜି ଛାଡ଼ଖାଇ କରିବା ଆସିଥିଲି। ମାଛ ଟିକେ ଆଜି ଟିକେ ସବୁଦିନ ଅପେକ୍ଷା ଆଜି ଟିକେ ରେଟ୍ ଅଛି। ଆଉ ପୋହଳା ମାଛ କିଲୋ 200 ଟଙ୍କା ଅଛି। ଆଉ ଆମର ଇଏ ଅଞ୍ଜି ମାଛ ସେ 300 ଟଙ୍କା ପୋହଳା ମାଛ। ଆଉ ମୁଁ ପୋହଳା ମାଛ ନେଲି 3 କେଜି, ମୁଁ ବୁଢ଼ା ପୋହଳା ମାଛ ନେଲି। ଆଉ ପାଣିଆ ଖିଆ ମାଛ ନେଲି 400 ଟଙ୍କା ପାଣିଆ ଖିଆ ମାଛ। ବାକି ଚିଙ୍ଗୁଡ଼ି କିଛି ନେଲି। ମା ମାଉସୀ ମାନେ ମାଛ ଟିକେ ନେଇକି ତାଙ୍କୁ କରିବା ପାଇଁ ନେଇଛି।
ନିଶ୍ଚିତ ଭାବରେ କହିପାରିବା ଯେ ମାଛ ନର୍ମାଲ ଦିନଠାରୁ ଆଜି ଟିକିଏ ଅଧିକ ରହିଛି, କାହିଁକି ନା ଛାଡ଼ଖାଇ ରହିଛି। ଯେଉଁମାନେ ଆଜି ନବା ନ ନବାରେ ରହିଛନ୍ତି, ସେମାନେ ବି ଆଜି ବାର ଭଲ ଅଛି ଆଉ ଛାଡ଼ଖାଇ, ସେଥିପାଇଁ ଅଳ୍ପ ବହୁତ ମଧ୍ୟ ନେଉଛନ୍ତି। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ, ଜିଅନ୍ତା ମାଛ ଦୃଶ୍ୟ।